ନା, କଲେକ୍ଟରମାନଙ୍କୁ କୁହାହେଇଛି ତୁରନ୍ତ ଅନୁସନ୍ଧାନ ଆରମ୍ଭ କରନ୍ତୁ। ମୁଁ ନିଜେ ଏଇ ଭୁବନେଶ୍ୱର ଏଇନା ଏ ରୋଡ଼ କରରେ ବଙ୍ଗଳାଦେଶୀ ଆସି ନାନାଦି ପ୍ରକାର ଅତର ଫତର, ସେଣ୍ଟ, ଡେକୋରେସନ୍ ଜିନିଷ ସବୁ ବିକ୍ରି କରନ୍ତୁ ତଳେ ବସିକି। ଆଗ ଧରନ୍ତୁ। ମୁଁ ଅଳ୍ପ ଦିନ ତଳେ ଯାଇଥିଲି କେନ୍ଦ୍ରାପଡ଼ା, ଭିତରକନିକା ଗଲାବେଳକୁ ବହୁତ ବଙ୍ଗାଳୀ ଆସିକିରି ବଙ୍ଗଳାଦେଶରୁ ଅଛନ୍ତି, ଚାଷ କରୁଛନ୍ତି, ମାଛ ମାରି ବିକ୍ରି କରୁଛନ୍ତି। ଅନୁସନ୍ଧାନ କରାଯାଉ, ଇନକ୍ୱାରି କରାଯାଉ, ସେମାନଙ୍କୁ ତୁରନ୍ତ ବାହାର କରିଦିଆଯାଉ ଓଡ଼ିଶା ମାଟିରୁ। ଅନୁସନ୍ଧାନ ହଉ, ପ୍ରକୃତରେ ସେମାନେ ବାଂଲାଦେଶୀ ନା ନାହିଁ। ଭୁବନେଶ୍ୱର ଖାଲି କାହିଁ, ଚାରିଆଡ଼େ ସବୁଆଡ଼େ ଅନୁସନ୍ଧାନ କରାଯାଉ। ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦିଆହେଇଛି, ଏଠି ମ୍ୟୁନିସିପାଲିଟି କର୍ପୋରେସନ୍ ଦାୟିତ୍ୱ ଦିଅନ୍ତୁ, BDA ଭିସିକି ଦିଅନ୍ତୁ, DG ପୁଲିସକି ଦିଅନ୍ତୁ, ଆମର କମିଶନର ପୁଲିସ, DCPଟା ବଢ଼ିଆ ଲୋକ, ଚାରିଆଡ଼େ ଅନୁସନ୍ଧାନ କରନ୍ତୁ। ଯେଉଁମାନେ ବଙ୍ଗଳାଦେଶରୁ ଆସୁଛନ୍ତି ଚିହ୍ନଟ କରି ତାଙ୍କୁ ବିଦାୟ କରିଦେବାର ବ୍ୟବସ୍ଥା କରାଯାଉ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।